ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ ଉପସ୍ଥିତ ହେଇଛି। ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନଙ୍କ ସହିତ ଆଜି ବଡ଼ଦେଉଳ ବଡ଼ ମନ୍ଦିର ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି 22 ପାହାଚ ଦେଇ, ସିଂହଦ୍ୱାର ଦେଇ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ହୋଇଛନ୍ତି, କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ କୃପା କରିବା ପାଇଁ। ସେ ହେଲେ କୃପାଳୁ ଦୟାଳୁ ମାଲିକ। ମାଲିକ ଆଜି ଆସିଛନ୍ତି ସନ୍ତାନମାନଙ୍କର ଦୁଃଖ ଗୁହାରି ଦେଖିବା ପାଇଁ, ବୁଝିବା ପାଇଁ, ଶୁଣିବା ପାଇଁ। ପ୍ରଭୁଙ୍କର ଏ ଯେଉଁ ମାନବୀୟ ଲୀଳା, ଅତି ଅପୂର୍ବ ଲୀଳା, ଯାହାକୁ ମାନବ କେବେ ଭାଷାର କହିପାରେ ନାହିଁ। ଆଜି ସେଇ ପବିତ୍ର ସମୟ ଉପସ୍ଥିତ ହେଇଛି, ଯେଉଁ ସମୟରେ ସ୍ୱର୍ଗର ଦେବତାମାନେ, ପାତାଳରୁ ନାଗଲୋକ, ମର୍ତ୍ତ୍ୟ ଲୋକ ସମସ୍ତେ ତାଙ୍କର ଏଇ ପବିତ୍ର ଲୀଳାକୁ, ଯାତ୍ରାକୁ ଦର୍ଶନ କରିବା ପାଇଁ ଆକାଂକ୍ଷିତ ହୋଇ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି। ତାକୁ ଆମେ ମାନବ, ସାଧାରଣ ମାନବ ମହାପ୍ରଭୁଙ୍କର ଏ ଲୀଳାକୁ କ'ଣ ବା କହିବା? କେବଳ ଏତିକି ଆମେ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ, ହେ ମାଲିକ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜଗତର କଲ୍ୟାଣ ହେଉ, ମାନବ ଭିତର ଭାତୃଭାବ ଜାଗ୍ରତ ହେଉ, ଭାଇଚାରା ସୃଷ୍ଟି ହେଉ। ଜଗନ୍ନାଥ ଯେମିତି ତାଙ୍କ ପରିବାରକୁ ଗୋଟିଏ ଡୋରିର ବାନ୍ଧି ରଖିଛନ୍ତି, ସାରା ବ୍ରହ୍ମାଣ୍ଡକୁ ମାଲିକ ଗୋଟିଏ ଡୋରିର ବାନ୍ଧି ରଖନ୍ତୁ। ଆମେ ଆମ ସମସ୍ତଙ୍କ ଭିତରେ ଭାତୃଭାବ ସୃଷ୍ଟି ହେଉ। 1996 ମସିହା ନବକଳେବରରୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଆମର ଧୁନି ହୁଏ, ସେଇଠି ଆମେ ଧୂପ ଦେଉ। 2 ବର୍ଷ କୋଭିଡ଼ କଟକଣା ପାଇଁ ଧୁନି ହେଇପାରୁନାହିଁ, କିନ୍ତୁ ଗତ ବର୍ଷ ବି ଆମେ ଧୂପ ଦେଇଥିଲୁ। ଏ ବର୍ଷ ବି ମହାପ୍ରଭୁ, ଆମେ ତ ମୂଲିଆ, ସେ ତ ମାଲିକ, ମୂଲିଆକୁ କାମ ଦେବ, ସେଥିପାଇଁ ଆମକୁ ଏଥର ବି ସେଇ ତା କାର୍ଯ୍ୟର ନିଯୁକ୍ତି କରିଛନ୍ତି। ଏଇ ଯେଉଁ ସେବା, ଏଟା ହେଉଛି ଆମେ ଆମ ଇଚ୍ଛାରେ କରୁନାହାନ୍ତି, ସିଏ ହେଲେ ମାଲିକ, ତାଙ୍କରି ଇଚ୍ଛାରେ ସିଏ ଆମରି ହୃଦୟରେ ବସି ଆମକୁ ଯେଉଁ ପ୍ରକାର ଚଳାଉଛନ୍ତି, ଆମେ ସେଇ ପ୍ରକାର ଚଳୁଛନ୍ତି। ତାକୁ ଆଜ୍ଞା ଭାଷାର କହିହେବ ନାହିଁ। ଦୀର୍ଘ 25 ବର୍ଷରୁ 26 27 ବର୍ଷ ହେଲା ଆମେ ଧୂପ ଜାଳୁଛୁ। ଆମକୁ ଏ ଧୂପ ଜାଳିବା ଦ୍ୱାରା କୌଣସି କଷ୍ଟ ହୁଏ ନାହିଁ। ପ୍ରଭୁଙ୍କୁ ଧୂପ ଦେବା ଦ୍ୱାରା ବହୁତ ଆନନ୍ଦ ଅନୁଭବ ହୁଏ, ଆତ୍ମା ଶାନ୍ତି ହୁଏ, ମନର ଗୋଟେ ପ୍ରଫୁଲ୍ଲତା ଆସେ। କୌଣସି କଷ୍ଟ ଅନୁଭବ କରୁନାହୁଁ, କାରଣ ମାଲିକ ସେବାରେ ମୂଲିଆକୁ କଷ୍ଟ ହୁଏ ନାହିଁ। ଜୟ ଜଗନ୍ନାଥ।